ମୁନା ସିଂ ଆମ ଆନନ୍ଦପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ମୁନା, ବଡ଼ ଦୁଃଖଦ ଖବର କି ଶହୀଦ ହୋଇଛନ୍ତି ଜଣେ ଯବାନ ସୁଶାନ୍ତ ଖୁଣ୍ଟିଆ ତାଙ୍କର ନାଁ। ନିଶ୍ଚିତ ଭାବରେ ଇଏ ବଡ଼ ଦୁଃଖଦ ଖବର ଆସୁଛି, ମାଓ ହମଲାରେ ଶହୀଦ ହୋଇଛନ୍ତି ଏବଂ ଇଏ ସମସ୍ତ ଓଡ଼ିଆଙ୍କ ପାଇଁ ଦୁଃଖଦ ଖବର ଏବଂ ଆନନ୍ଦପୁରରେ ନିଶ୍ଚିତ ଭାବରେ ଅଧିକ ଇଏ ଖବର ପ୍ରସାରିତ ହେବା ପରେ ବର୍ତ୍ତମାନ ପରିବାରରେ ଶୋକର ଛାୟା ଖେଳି ଯାଇଥିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ଆନନ୍ଦପୁର ଗୋଟେ ଶୋକାକୁଳ ପରିବେଶ ହେଇଛି। ସୁଶାନ୍ତଙ୍କ ବଡ ଭାଇ ବି ଥିଲେ ସିଆରପିଏଫ ର ଯବାନ, ଯିଏକି ରିଜର୍ଭ ପୋଲିସର ଯବାନ। ତାଙ୍କର ମୃତଦେହ ମିଳିଥିଲା ରାୟପୁରରେ 2 ବର୍ଷ ତଳେ। ଏଇ କିଛି ଦିନ ତଳେ ତାଙ୍କର ଜଣେ ଭାଇଙ୍କର କ୍ୟାନ୍ସରରେ ମୃତ୍ୟୁ ହେଇଥିଲା। ପୂର୍ବରୁ ତାଙ୍କ ବାପା ମରିଥିଲେ। ଆଉ ତାଙ୍କର ଅନ୍ତଃସତ୍ତ୍ୱା ସ୍ତ୍ରୀ, ଯିଏ ଗର୍ଭବତୀ ସ୍ତ୍ରୀ, ସେ ତେଲକୋଇରେ ଚାକିରି କରିଥିଲେ। ତାଙ୍କୁ ବର୍ତ୍ତମାନ ତାଙ୍କ ପରିବାର ପାଖରୁ ଆଣିବାର ବ୍ୟବସ୍ଥା କରାଯାଉଛି। ଆଉ ତାଙ୍କର ମା ଯିଏ ଅଛନ୍ତି, ମାଙ୍କର ଶରୀର ଅସୁସ୍ଥ ପାଇଁ ସେ ବର୍ତ୍ତମାନ ଆଡମିସନ ହେଇକି ଗୋଟେ ଘରୋଇ ହସ୍ପିଟାଲରେ ରହିଛନ୍ତି ଭୁବନେଶ୍ୱରରେ, ଯାହା ଆମ ପାଖରେ ତଥ୍ୟ ଅଛି ରଶ୍ମି ରଞ୍ଜନ।
ମୁନା, ଜାଣିବାକୁ ଚାହିଁବି ଯେ ପରିବାରରେ କିଏ କିଏ ଆଉ ଅଛନ୍ତି ଏବଂ ଖାସ କରି ଏ ଖବର ପରିବାର ଲୋକଙ୍କ ପାଖକୁ କେତେବେଳେ ଗଲା?
ତାଙ୍କ ପରିବାରରେ ସୁଶାନ୍ତ କେହି ବି ନାହାନ୍ତି। ଆନନ୍ଦପୁରରେ ତାଙ୍କର ଯେତେବେଳେ ଦୁଇ ଭାଇ ମରିଗଲେ, ବାପା ମରିଗଲେ, ସେମାନେ ତାଙ୍କ ପୈତୃକ ଘର ଛାଡି ଦେଇଥିଲେ। ଛାଡି ଦେଇ ଅନ୍ୟ ଜାଗାରେ ଗୋଟେ ଭଡା ଘରେ ରହୁଥିଲେ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ତାଙ୍କର ଆଖିରି ଯୋଉ ନିଶାନୀ ଥିଲେ ସୁଶାନ୍ତ, ତାଙ୍କର ବି ଦେହାନ୍ତ ହେଲା। ସେଟାକୁ ନେଇକି ବର୍ତ୍ତମାନ ଆନନ୍ଦପୁର ସହର ମଧ୍ୟସ୍ଥଳରେ ତାଙ୍କ ଘର, ତେଣୁ ଗୋଟେ ଶୋକାକୁଳ ବାତାବରଣ ରହିଛି ଏ ଅଞ୍ଚଳରେ ଆମେ କହିପାରିବା ରଶ୍ମି।
ମରଶରୀର ୟା ପରେ ଆସିବ, କେଉଁଠିକୁ ଯିବ, ପ୍ରକୃତରେ କାହାକୁ ହସ୍ତାନ୍ତର କରାଯିବ, ଏ ବାବଦରେ ସେଭଳି କୌଣସି ସୂଚନା?
ତାଙ୍କ ମାଙ୍କୁ ତାଙ୍କର ଯୋଉ ଭଉଣୀ ଜଣେ ଅଛନ୍ତି, ତାଙ୍କ ଭିଣୋଇ ବର୍ତ୍ତମାନ ଯାଇଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଆଣିବା ପାଇଁ ତେଲକୋଇ, ସେମାନେ ଆଣିବାର ବ୍ୟବସ୍ଥା କରୁଛନ୍ତି। ଏଇଠି ତାଙ୍କର ଯେହେତୁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ପରିବାରର ଅନ୍ୟମାନେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଠି ଅଣାଯିବ ବୋଲି ଯାହା ଆମ ପାଖରେ ସୂଚନା ଅଛି ରଶ୍ମି।
ଓକେ, ମୁନା, ଜାଣିବାକୁ ଚାହିଁବି ସୁଶାନ୍ତଙ୍କ ବିଷୟରେ। ସୁଶାନ୍ତ ଖୁଣ୍ଟିଆ କେବେଠୁ ଇଏ ଯବାନ ଭାବରେ କାର୍ଯ୍ୟରତ ଥିଲେ ଏବଂ ଏ ବାବଦରେ ସ୍ଥାନୀୟ ଅଞ୍ଚଳର ଲୋକେ କଣ କହୁଛନ୍ତି?
ସୁଶାନ୍ତ ଜଣେ ମେଳାପି ମିଷ୍ଟଭାଷୀ ପିଲା ଥିଲେ। ସମସ୍ତେ ସାଙ୍ଗସାଥୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ସେ ଆନନ୍ଦପୁର ବିଏନଏ ସ୍କୁଲର ଷ୍ଟୁଡେଣ୍ଟ ଥିଲେ। ତାଙ୍କର ସାଙ୍ଗସାଥି ଯେତେବେଳେ ଜାଣିଲେ ଏ ଘଟଣା, ସେମାନେ ସବୁ ତାଙ୍କୁ ଆଣିକି ପହଞ୍ଚେଇଛନ୍ତି। ବର୍ତ୍ତମାନ ତାଙ୍କ ଘର ଆଗରେ ରୁଣ୍ଡ ହେଇଛନ୍ତି। ଗୋଟେ ଶୋକାକୁଳ ପରିବେଶ ରହିଛି ଆନନ୍ଦପୁରରେ।
ପ୍ରଶାସନିକ ସ୍ତରରେ ଏବେ କୌଣସି ବ୍ୟବସ୍ଥା କରାଯିବ କି, ଯେତେବେଳେ କି ଜଣେ ଶହୀଦ ଯବାନଙ୍କ ମରଶରୀର ଆସୁଛି, ତେଣୁ ଏବେ କିଭଳି ଭାବରେ କଣ ପ୍ରତିକ୍ରିୟା ଆସୁଛି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଅଧିକାରୀ ତ ପହଞ୍ଚି ନାହାନ୍ତି, କିନ୍ତୁ ଥାନା ପକ୍ଷରୁ ଯୋଗାଯୋଗ ରଖାଯାଇଛି, ଖବର ଦିଆଯାଇଛି। ତାଙ୍କର ଶବ ଆସିଲା ପରେ ଏଇ ରାତିଘାଟରେ ତାଙ୍କର ସଂସ୍କାର କରାଯିବ ବୋଲି ଯାହା ଆମ ପାଖରେ ସୂଚନା ଅଛି।
କେତେ ବର୍ଷ ହେଇଯିବ ମୁନା, ପାଖାପାଖି ଚାକିରି କାଳରେ ବର୍ତ୍ତମାନ ଥିଲେ ଏବଂ କେତେ ବର୍ଷ ହେଇଯିବ ଝାଡ଼ଖଣ୍ଡରେ ପୋଷ୍ଟିଂ ହୋଇଥିଲେ?
ସେ ତ 5 ବର୍ଷ ପାଖାପାଖି ଚାକିରି କଲେଣି, କିନ୍ତୁ ଝାଡଖଣ୍ଡରେ ତାଙ୍କର ପୋଷ୍ଟିଂ ବର୍ଷେରୁ ଦେଢ ବର୍ଷ ବୋଲି ଯାହା ତାଙ୍କ ସାଙ୍ଗ ଜଣେ ସୂଚନା ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦଉଥିଲେ। ଓଡ଼ିଆ ଯବାନ ହେଉଛନ୍ତି ସୁଶାନ୍ତ କୁମାର ଖୁଣ୍ଟିଆ, ଯାହାଙ୍କର ଇଏ ଦେହାନ୍ତ ହୋଇଥିବାର ଖବର ଆସୁଛି, ଶହୀଦ ହୋଇଛନ୍ତି। ମାଓ ହମଲା ହୋଇଛି, ଯାହାଫଳରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ସେ ହେଉଛନ୍ତି ଓଡ଼ିଆ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ। ତାଙ୍କ ଛାତିରେ ଗୁଳି ବାଜିଥିଲା ଏବଂ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଥିଲା, କିନ୍ତୁ ତାଙ୍କର ଦେହାନ୍ତ ହୋଇଥିବାର ଏ ଦୁଃଖଦ ଖବର ଆସୁଛି। ପବନ ତିୱାରୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି। ପବନ, ଆଉ କିଛି ଖବର ଆସୁଛି କି ମୁଖ୍ୟତଃ ଏ ଘଟଣା ବାବଦରେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ରୂପରେ ଏକ ଦୁଃଖଦ ବିଷୟ, ଦୁଃଖଦ ଘଟଣା, ଯାହାକୁ କୁହାଯାଉଛି ଯେ ଆମର ମୁନ୍ନା ସିଂ ଆମର ପ୍ରତିନିଧି ରହିଛନ୍ତି, ଆମର ସହଯୋଗୀ ରହିଛନ୍ତି, ଯାହା କହୁଥିଲେ ଯେ 4 ମାସ ତଳେ ହିଁ ତାଙ୍କର ବିବାହ ହୋଇଥିଲା, ତାଙ୍କ ସ୍ତ୍ରୀ ତେଲକୋଇରେ ଚାକିରି କରନ୍ତି। ତେଣୁକରି ସେ ଯୋଉ ସେ ତେଲକୋଇ ଯେ ତାଙ୍କ ସ୍ତ୍ରୀ ଯେ ରହିଛନ୍ତି, ସ୍ୱର୍ଗତ ଯୋଉ ଶହୀଦ ଯବାନ ସୁଶାନ୍ତଙ୍କ ଯୋଉ ସ୍ତ୍ରୀ ରହିଛନ୍ତି, ତାଙ୍କ ଉପରେ ଏବେ କେମିତି ଘଟୁଥିବ, ସେ କେମିତି ଯେତେବେଳେ ଖବରଟି ଜାଣିଥିବେ ତାଙ୍କର ମାନସିକ ଅବସ୍ଥା କିଭଳି ଭାବେ ରହିଥିବ। ପୁରା ଆନନ୍ଦପୁରରେ, ପୁରା ଯେହେତୁ ଆନନ୍ଦପୁରର ପିଲା, ସେ ବହୁତ ଲୋକପ୍ରିୟ, ସମସ୍ତଙ୍କ ସହିତ ମେଳାପି ପିଲା, ତେଣୁ ପୁରା ଆନନ୍ଦପୁରରେ କିଭଳି ଅବସ୍ଥା ଥିବ, ଆପଣ ଷ୍ଟୁଡିଓରେ ବସିଛନ୍ତି ରଶ୍ମିରଞ୍ଜନ, ଆପଣ ବି ଅନୁଭବ କରିପାରୁଥିବେ। ଯେତେବେଳେ ଯବାନ, ଓଡିଆ ଯବାନ ଯେତେବେଳେ ଶହୀଦ ହେଉଛନ୍ତି, ନିଶ୍ଚିତ ରୂପରେ ସମସ୍ତେ ଦୁଃଖଦ ଖବର, ଦୁଃଖଦ ଘଟଣା ସମସ୍ତେ ତାଙ୍କୁ ଝୁରୁଛନ୍ତି। ଅପରପକ୍ଷେ ତାଙ୍କ ମାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତାଙ୍କ ଭାଇ, ତାଙ୍କ ବଡ ଭାଇ ଯିଏ ରହିଥିଲେ, ସେ ମଧ୍ୟ 2 ବର୍ଷ ତଳେ ସିଆରପିଏଫ ରେ ଶହୀଦ ହୋଇଥିଲେ। ତେବେ ଗୋଟେ ପରିବାରର ଯେତେବେଳେ ଦୁଇ ଦୁଇ ଯବାନ।
ଯୋଉ ମା ଏବେ ହସ୍ପିଟାଲରେ ଚିକିତ୍ସିତ ଅଛି, ତାର ବଡ ପୁଅ 2 ବର୍ଷ ତଳେ ଶହୀଦ ହୋଇଥିଲା ଏବଂ ଆଜି ମଧ୍ୟ ତାର ଦ୍ୱିତୀୟ ପୁଅ ମଧ୍ୟ ଯେତେବେଳେ ଶହୀଦ ହଉଛି, ତା ମାକୁ କେତେ କଷ୍ଟଦାୟକ ହବ, ତା ମା ଏ ଖବର ଜାଣିପାରୁଥିବେ କି ନାହିଁ, ତାଙ୍କ ମାଙ୍କ ପାଖକୁ ଏ ଖବର କିଭଳି ଭାବରେ ଦିଆଯିବ, ଏ ନିଶ୍ଚିତ ଭାବେ ଏକ ବହୁତ ଦୁଃଖଦ ଘଟଣା ଏବଂ ବହୁତ କ୍ରୁସିଆଲ ମୁମେଣ୍ଟ ଯୋଉ କହନ୍ତି, କହିବା କି ସହିବା କି ଶୁଣିବା, ଏ ଅବସ୍ଥାରେ ବୋଧେ ପରିବାରର କେହି ନାହାନ୍ତି। କିନ୍ତୁ ନିଶ୍ଚିତ ରୂପରେ ଆନନ୍ଦପୁର ଯୋଉ ରହିଛି, ଯୋଉ ବୀର ମାଟି ଆଜି ଆନନ୍ଦପୁର, ନିଶ୍ଚିତ ରୂପରେ ତାଙ୍କର ଯୋଉ ମରଶରୀର ଯେତେବେଳେ ପହଞ୍ଚିବ ଆସିକି, ନିଶ୍ଚିତ ରୂପରେ ତାକୁ ମଧ୍ୟ ଗାର୍ଡ ଅଫ ଅନର ଦିଆଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯିବ। କିନ୍ତୁ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଯୋଉ ଧର୍ମପତ୍ନୀ ଯିଏ ରହିଛନ୍ତି, ସେ କିଭଳି ଭାବରେ ନିଜକୁ ସମ୍ଭାଳିବେ? ଏବେ ସମୟ ଆସିଛି, ଏ ଯୋଉ କଠିନ ସମୟ ଦେଇକି ଯୋଉ ଗତି କରୁଛି ତାଙ୍କ ପରିବାର ସୁଶାନ୍ତ ସିଂଙ୍କର, ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଦୁଃଖଦ ବିଷୟ। କିନ୍ତୁ ସବୁଠୁ ବଡ କଥା ହେଉଛି, ଆମ ପାଖରେ ଯାହା ଖବର ରହିଛି ସିଆରପିଏଫ ପକ୍ଷରୁ ଯେ ଖୁବ ଶୀଘ୍ର ତାଙ୍କର ଯୋଉ ମୃତ ଶରୀର ଯୋଉ ରହିଛି ସୁଶାନ୍ତ ସିଂଙ୍କର, ଶହୀଦ ସୁଶାନ୍ତ ସିଂଙ୍କର ଯୋଉ ମୃତ ଶରୀର ଯୋଉ ରହିଛି, ଖୁବ ଶୀଘ୍ର ଆସି ଆନନ୍ଦପୁରରେ ପହଞ୍ଚିବ ବୋଲି ଯାହା ଆମ ପାଖରେ ଖବର ରହିଛି। 2ରୁ 3 ଘଣ୍ଟା ସମୟ ଲାଗିପାରେ, ଯେହେତୁ ଏଇ ଘଟଣାଟି 11ଟାରୁ 11:30 ସମୟରେ ହୋଇଥିଲା। ତେଣୁକରି ତାଙ୍କର ମୃତ ଶରୀରକୁ ପଠେଇବା ପାଇଁ ସିଆରପିଏଫ ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଛି ଏବଂ 2ରୁ 3 ଘଣ୍ଟା ମଧ୍ୟ ଆସି ପହଞ୍ଚିବାର ଯାହା ଆମ ପାଖରେ ଖବର ରହିଛି। କିନ୍ତୁ 2011 ମସିହା କହିବା ପାଇଁ ଚାହିଁବି ରଶ୍ମିରଞ୍ଜନ, 2011 ମସିହାରୁ ସେ ସୁଶାନ୍ତ କୁମାର ଖୁଣ୍ଟିଆ ଯେ ରହିଛନ୍ତି ଶହୀଦ ଯବାନ, ସେ 2011 ମସିହାରେ ହିଁ ଜଏନ କରିଥିଲେ ସିଆରପିଏଫ ରେ। ଏବଂ ଆମ ସହଯୋଗୀ ମୁନ୍ନା ଯାହା କହୁଥିଲେ ଯେ 4 ମାସ ତଳେ ହିଁ ତାଙ୍କ ବିବାହ ହୋଇଥିଲା। ତେଣୁକରି ଏ ଘଟଣାକୁ, ଏ ଅଘଟଣକୁ କିପରି ଭାବରେ ସ୍ଥାନୀୟ ଲୋକେ କିଭଳି ଭାବରେ ଗ୍ରହଣ କରିବେ, ତାଙ୍କ ପରିବାରରେ ଆଉ ଜଣେ ଯବାନ ମଧ୍ୟ ପୂର୍ବରୁ ଶହୀଦ ହୋଇଛନ୍ତି, ଏ ତମାମ ବିଷୟକୁ ନେଇକି ରଶ୍ମିରଞ୍ଜନ ସବୁଠି ଚର୍ଚ୍ଚା ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି।
ବଡ଼ ଦୁଃଖଦ ଖବର ନିଶ୍ଚିତ ଭାବରେ ପବନ କି ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଏବଂ ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ପୂର୍ବରୁ ତାଙ୍କ ଭାଇ ମଧ୍ୟ ସିଆରପିଏଫରେ ଥିଲେ, ସେ ମଧ୍ୟ ଶହୀଦ ହୋଇଥିଲେ। ସେପଟେ ତାଙ୍କ ମା ମଧ୍ୟ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ରୋଗିଣା ମା ରହିଛନ୍ତି ଏବଂ ବଡ଼ ଦୁଃଖଦ ଖବର ଏ ପରିବାର ପାଇଁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ। କିନ୍ତୁ ଏ ଯାହା ଖବର ଆସୁଛି, ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ କି 60 ବାଟାଲିୟନ୍ସର ଯବାନମାନେ ମାଓ ବିରୋଧୀ ହମଲା ଯେଉଁ ରହିଛି, ମାଓ ବିରୋଧୀ ଅଭିଯାନ, ସେଥିରେ ସାମିଲ ହୋଇଥିଲେ ଏବଂ 2-3 ଦିନ ହୋଇଯିବ ଲଗାତାର ଭାବରେ ଏ ଅପରେସନ ଚାଲିଥିଲା ଏବଂ ଏଇ 60 ବାଟାଲିୟନ୍ସର ଯବାନଙ୍କ ଭିତରୁ ଜଣେ ହେଉଛନ୍ତି ସୁଶାନ୍ତ, ଯିଏକି ଆଜି ମାଓ ହମଲାରେ ଶହୀଦ ହୋଇଛନ୍ତି। ଫେରୁଛି ପବନ ଆପଣଙ୍କ ପାଖକୁ, ଏ ଖବର ଉପରେ ମଧ୍ୟ ଆମ ନଜର ରହିବ।